ଦେବ୍ୟେ ନମೋ ନମଃ। ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା ଶିବା କ୍ଷମା ଧାତ୍ରୀ ସ୍ୱାହା ସୁଧା ନମସ୍ତୁତେ। ମହାମାୟୀ କାଳିକାୟ ନମೋ ନମଃ। କାଳୀ କାଳୀ ମହାକାଳୀ କାଳିକେ ପାପହାରିଣୀ ଦୁଃଖ ଶୋକ ହରେ ଦେବୀ ନାରାୟଣୀ ନମସ୍ତୁତେ। ଭଗବତୀ ମହାମାୟୀ ଶ୍ୟାମାକାଳୀ ଦିବ୍ୟ ଚରଣାରବିନ୍ଦ ଯୁଗଳେ ଏତତ ଦୟାପଲ୍ଲୀ ସର୍ବଜନାନାଂ ଶରୀର ସକଳ ବାଧା ଶାନ୍ତ୍ୟର୍ଥେ ଭଗବତୀ ମହାମାୟୀ ଶ୍ୟାମାକାଳୀ ଦିବ୍ୟେ ନମୋ ନମଃ।
ନମೋ ନମଃ। ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା ଶିବା କ୍ଷମା ଧାତ୍ରୀ ସ୍ୱାହା ସୁଧା ନମସ୍ତୁତେ। ମହାମାୟୀ କାଳିକାୟ ନମೋ ନମଃ। କାଳୀ କାଳୀ ମହାକାଳୀ କାଳିକେ ପାପହାରିଣୀ ଦୁଃଖ ଶୋକ ହରେ ଦେବୀ ନାରାୟଣୀ ନମସ୍ତୁତେ। ଭଗବତୀ ମହାମାୟୀ ଶ୍ୟାମାକାଳୀ ଦିବ୍ୟ ଚରଣାରବିନ୍ଦ ଯୁଗଳେ ଏତତ ଦୟାପଲ୍ଲୀ ସର୍ବଜନାନାଂ ଶରୀର ସକଳ ବାଧା ଶାନ୍ତ୍ୟର୍ଥେ ଭଗବତୀ ମହାମାୟୀ ଶ୍ୟାମାକାଳୀ ଦେବୀ ନମୋ ନମଃ। ମୋ ନାଁ ନୀଳାମ୍ବର ଦାସ। ମୁଁ ବ୍ରହ୍ମପୁର ଲାଞ୍ଜିପୁଲି ଫିଫ୍ଥ ଲାଇନ୍ରେ ରହୁଛି। ଦୟାପଲ୍ଳୀ ଗାଁରେ ଆଜିକି 2 ବର୍ଷ ହେଲା, ଏଇଟା ମିଶାଇ 3 ବର୍ଷ ହେଲା ପୂଜା ଚାଲିଛି। ମା ଶ୍ୟାମାକାଳୀଙ୍କର ପର୍ବ 5 ଦିନ ଲେଖେ ପାଳନ ହୁଏ। 5 ଦିନ ପୂଜା ଅର୍ଚ୍ଚନା କରୁଛନ୍ତି, ହୋମ ଯଜ୍ଞ ଚଣ୍ଡୀପାଠ ଇତ୍ୟାଦି ସବୁ ହେଉଛି ଏଠି। ଏଇଟା ଭକ୍ତିର ଭାବ, ଭାବର ଭକ୍ତି ଥିଲେ ତା ସେ ସୁନିଶ୍ଚିତ ଆସିବ। ଭାବଚିନ୍ତ ଦେବତା ମାଆଙ୍କର ଆଶୀର୍ବାଦ ଏଇଟା ଗାଁ ପ୍ରତି ମଙ୍ଗଳ, ଯଜମାନର ମଙ୍ଗଳ, କର୍ତ୍ତାର ମଙ୍ଗଳ, ଅତି ବହୁତ ଭଲ। ସେତିକି ମାଆଙ୍କର ଆଶୀର୍ବାଦ ନଥିଲେ କେବେ ହେଲେ ଆଜ୍ଞାମାଳ ଆସେ ନାହିଁ। ମାଆଙ୍କର ବହୁତ ଭଲ ପୂଜା ଚାଲିଛି, ସନ୍ଧ୍ୟା ଆଳତି ହେଉଛି, ଅତି ଭଲ ଚାଲିଛି।
ମୁଁ ଶ୍ରୀ ନରେନ୍ଦ୍ର କୁମାର, ଦୟାପଲ୍ଲୀ ଗ୍ରାମ ଆଉ ଗ୍ରାମର ଇଏ ୱାର୍ଡ଼ ମେମ୍ବର ଅଛି। ମାଆଙ୍କର ତ ପରମ୍ପରା ଆଜି ଦୀର୍ଘ 3 ବର୍ଷ ହେଲା ଆମେ ପାଳନ କରି ଆସୁଛୁ। ଏଇଟା ତୃତୀୟ ବର୍ଷ। ଆଉ ଆଜିକି ତ 4 ଦିନ, 3 ଦିନ ହେଲାଣି, ଆହୁରି 2 ଦିନ ଏଇ ପର୍ବ ଚାଲିବ। ଆଉ ମାଆଙ୍କର ମହିମା ଯୋଗୁଁ ଆମ ଗ୍ରାମର ସୁଖ ଶାନ୍ତି ବଜାୟ ରଖିବା ପାଇଁ ବୋଲି ଆମେ ଏଇ ପୂଜା କରୁ।